ଆଳୁ ଖୋଳୁ ଖୋଳୁ ମହାଦେବ ତ ନୁହଁ, କିନ୍ତୁ କ'ଣ ଖୋଜୁ ଖୋଜୁ କ'ଣ ବାହାରିଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଆଜି ମୁଁ ଜିନିଷପତ୍ର ପ୍ୟାକିଂ କଲାବେଳେ ଟ୍ରଲି ବ୍ୟାଗ୍ଟା ବାହାର କରୁ କରୁ ମୋ ସ୍ୱାମୀଙ୍କର ଏଇ ଜ୍ୟାକେଟ୍ଟା ପାଇଲି। ପାଇଲି ମାନେ ହଜି ନଥିଲା, ଘରେ ଥିଲା। ତାଙ୍କ ଜିନିଷପତ୍ର ମୁଁ ବେଶୀ ଖେଳାଖେଳି କରେନି, କିନ୍ତୁ ଆଜି ଯେହେତୁ ପାଇଲି, କୌତୂହଳବଶତଃ ତାକୁ ପିନ୍ଧିକି ଦେଖିଲି। ବାପରେ ବାପ, ପିନ୍ଧିବା ତ ଦୂରର କଥା, ମୁଁ ତାକୁ ଗୋଟେ ହାତରେ ଟେକି ବି ପାରୁନଥିଲି। ମୋ ବାବୁ ଯେହେତୁ ଘରେ ଥିଲେ, ସେ ମଧ୍ୟ ଟିକେ ପିନ୍ଧିକି ଦେଖିଲେ। ଜୋଇଁ ତାଙ୍କର ଆର୍ମିରେ ଚାକିରି କରିଛନ୍ତି ବୋଲି ବାହାଘର ପୂର୍ବରୁ ସେ ଜାଣିଥିଲେ, କିନ୍ତୁ ଆର୍ମିରେ ରହିଲେ ଏତେ ମୋଟାର କୋଟ୍ ପିନ୍ଧି ଯେ ଡ୍ୟୁଟି କରିବା ପାଇଁ ପଡ଼େ, ସେଇଟା ସେ ଆଜି ପ୍ରଥମ ଥର ପାଇଁ ଜାଣିଲେ। ସେଥିପାଇଁ ତ ପ୍ରସ୍ତାବ ପଡ଼ିଲା ପରଠାରୁ ବାପା ମୋର ଅରାଜି ଥିଲେ, ବଡ଼ ଜୋଇଁ ମୁଁ ଆର୍ମିରେ କରିବିନି, ସବୁବେଳେ ଝିଅ ଜୋଇଁ ବାହାରେ ରହିବେ, କୁଆଡ଼େ କୁଆଡ଼େ ଡ୍ୟୁଟି କରିବେ। ସେଥିପାଇଁ ସେ ବହୁତ ଅରାଜି ଥିଲେ ପ୍ରଥମେ। କିନ୍ତୁ ଆଙ୍କୁ ଦେଖିଲା ପରେ ଆଉ ଆଙ୍କ ଗୁଣ ବିଷୟରେ ଜାଣିବା ପରେ କେମିତି ଯେ କେଜାଣି ସେ ରାଜି ହେଲେ, ସେ କଥା ମୁଁ ଆଜି ବି ବୁଝିପାରେନି। ହଉ, ଛାଡ଼ନ୍ତୁ ସେ କଥା। ମୁଁ କେଉଁ କଥା କହୁ କହୁ 12 ବର୍ଷ ତଳକୁ ପଳେଇଲିଣି। ଆଜିକାର କଥା କହୁଛି। ଆଜି ଯେଉଁ ପ୍ୟାକିଂ ଚାଲିଛି, ଆପଣମାନେ ତ ଜାଣିପାରୁଥିବେ କୁଆଡ଼େ ଗୋଟେ ନିଶ୍ଚିନ୍ତ ଆମେ ଯିବୁ। ଆଉ କୁଆଡ଼େ ଯିବୁ, କାହିଁକି ଯିବୁ, କେତେବେଳେ ଯିବୁ, ଆପଣ ଯଦି ମୋ ଭିଡ଼ିଓ ସବୁ କଣ୍ଟିନ୍ୟୁଅସଲି ଦେଖିବେ, ତାହେଲେ ନିଶ୍ଚୟ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍, କମେଣ୍ଟ।